ମୁଣ୍ଡ ଉପରେ ପରୀକ୍ଷାର ବୋଝ। ପରୀକ୍ଷାରେ ଭଲ ନମ୍ବର ରଖିବାକୁ ଛାତ୍ରଛାତ୍ରୀ ଦିନରାତି ଏକ କରିଦେଇଥାନ୍ତି। ଶୈକ୍ଷିକ ବାତାବରଣ ମଧ୍ୟରେ ସଫଳତା ହାସଲ ପାଇଁ ସମସ୍ତେ ଚାହିଁଥାନ୍ତି। ମାତ୍ର ରାୟଗଡ଼ା ଜିଲ୍ଲାର ଗୁଡାରୀ ଭଳି ଏକ ଉପାନ୍ତ ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦେଖିବା ଗ୍ରାଉଣ୍ଡ ଜିରୋରୁ ଏ ସମ୍ପର୍କିତ ରିପୋର୍ଟ।
ସ୍କୁଲ ମରାମତି ପାଇଁ ଛାତ ଭଙ୍ଗା ହୋଇଗଲା, ମାତ୍ର ମରାମତି ହେଲାନି। ଚାରିପଟେ ଖାଲି କାନ୍ଥ। ନଷ୍ଟ ହୋଇଯାଇଥିବା ଏହି କାନ୍ଥକୁ ଦେଖିଲେ ଏହା ଏକ କଲେଜ ବୋଲି ଜଣାପଡୁନି। ତାରି ଭିତରେ ଚାଲିଛି ପାଠପଢ଼ା। ଖାଲି ସେତିକି ନୁହେଁ, ଶ୍ରେଣୀଗୃହ ଅଭାବରୁ ଗଛମୂଳେ ବସି ପିଲା ପାଠ ପଢୁଛନ୍ତି। କୁହନ୍ତୁ ତ ଦର୍ଶକ ବନ୍ଧୁ, କଲେଜର ଏପରି ଦୟନୀୟ ଅବସ୍ଥା ଦେଖି ଏଠାକୁ କୋଉ ପିଲା ପାଠ ପଢ଼ିବାକୁ ଆସିବେ? ଜରାଜୀର୍ଣ୍ଣ କଲେଜ ଗୃହ, ବିପଦ ସଂକୁଳ ଅବସ୍ଥାରେ ପିଲା ପାଠ ପଢୁଛନ୍ତି। ମରାମତି ନାଁରେ 3 ମାସ ହେବ ଶ୍ରେଣୀଗୃହ ଭାଙ୍ଗି ଦିଆଯାଇଛି। ଆଉ ଏହା ଏବେକାର ଦୃଶ୍ୟ, କିପରି ବାହାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହଁ, ଆମେ କହୁଛୁ 1998ରେ ପ୍ରତିଷ୍ଠିତ ରାୟଗଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳ ଗୁଡାରୀର ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଦୃଶ୍ୟ। ଏହି କଲେଜଟି ଉପରେ ଗୁଡାରୀ ଓ ଚନ୍ଦ୍ରପୁରର ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ମହାବିଦ୍ୟାଳୟରେ 5ଟି ଶ୍ରେଣୀଗୃହ ରହିଛି। ଏଠି ପାଠ ପଢୁଛନ୍ତି 300ରୁ ଅଧିକ ଛାତ୍ରଛାତ୍ରୀ। ଅଧ୍ୟାପକ ମାତ୍ର 5 ଜଣ। କଲେଜର ବିକାଶ ପାଇଁ 2023-24 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନାରେ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମାସକ ମଧ୍ୟରେ ଶ୍ରେଣୀଗୃହ ମରାମତି ପାଇଁ ନିଷ୍ପତ୍ତି ହୋଇଥିଲା। 3 ମାସ ବିତିଛି, ହେଲେ କାମ ସରିପାରିଲାନି। ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମର 2 ମାସ ହେଲାଣି ରୁମ୍ ଗୁଡ଼ାକ ଭଙ୍ଗା ହେଇଛି। ରୁମ୍ ଗୁଡ଼ାକ ଏପର୍ଯ୍ୟନ୍ତ ବି ଠିକ୍ କରିଦେଇନାହାନ୍ତି। ଆଉ ଟିକେ ପରେ ବହୁତ ଖରା ହେବ, ସେ ଖରା ମଧ୍ୟରେ ଆମେ ପାଠ ପଢ଼ିପାରିବୁନି। ତ ଆମେ ଅନୁରୋଧ କରୁଛୁ କି ଆମର କଲେଜ ଜଲ୍ଦି ମରାମତି କରିଦିଅନ୍ତୁ।
ଗତ 2 ମାସ ହେଲା ଆମ କଲେଜ ଭଙ୍ଗା ହେଇଯାଇଛି, ଯାହାଫଳରେ କ୍ଲାସ୍ ରୁମ୍ ନଥିବା ଫଳରେ ଆମେ ବାହାରେ ବସି କ୍ଲାସ୍ କରିବା ପାଇଁ ବାଧ୍ୟ ହେଉଛୁ। କିଛି ସମୟ ପରେ ଖରା ହେଇଗଲେ କୌଣସି ଷ୍ଟୁଡେଣ୍ଟ ମଧ୍ୟ ଏଠି ରହିପାରିବେ ନାହିଁ।
ବର୍ତ୍ତମାନ କ୍ଲାସ୍ ରୁମ୍ ଗୁଡ଼ା ଭଙ୍ଗା ଯିବା ଯୋଗୁଁ ବାଧ୍ୟ ହେଇକି ଆମେ ବାହାରେ କ୍ଲାସ୍ କରୁଛୁ, ଯଦ୍ୱାରା କି ପିଲାମାନଙ୍କର ଠିକ୍ ଟାଇମ୍ରେ କ୍ଲାସ୍ କରି ହେଉନି। ମୁଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏ ସମସ୍ୟାର ସମାଧାନ ହେଉ।
ସେପ୍ଟେମ୍ବର 1ରୁ ମହାବିଦ୍ୟାଳୟର ପୁନରୁଦ୍ଧାର ପାଇଁ ଏହି ସବୁ ଶ୍ରେଣୀଗୃହ ଭାଙ୍ଗି ଦିଆଯାଇଛି। ସକାଳ 7:30ରୁ 11ଟା ଯାଏଁ କ୍ଲାସ୍ ଚାଲୁଛି। କଲେଜ ଗୃହ ନଥିବାରୁ ବାହାରେ ପାଠ ପଢ଼ାଯାଉଛି। ଫଳରେ ଖରା ବର୍ଷା ହେଲେ ପାଠ ପଢ଼ାରେ ବାଧା ଉପୁଜୁଛି। ଡିସେମ୍ବର 1ରୁ ପରୀକ୍ଷା ଆରମ୍ଭ ହେବ। କୋର୍ସ କିପରି ସରିବ ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଗୁଡାରୀ ବିଡିଓ କହିଛନ୍ତି ଯେ ଏଥିପାଇଁ ଆଦର୍ଶ ବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା କରାଯାଇଛି। ମରାମତି ନେଇ ପ୍ରଶାସନ ତତ୍ପର ରହିଛି।
ଆମର କଲେଜ ଗତ 2 ମାସ ତଳେ ଭଙ୍ଗା ହେଇଅଛି, ଏପର୍ଯ୍ୟନ୍ତ କୌଣସି ମରାମତି ମଧ୍ୟ ହୋଇନାହିଁ, ଯାହାଫଳରେ କି ଆମର କ୍ଲାସ୍ କରିବାରେ ବହୁତ ଅସୁବିଧା ଦେଖାଯାଉଛି। ସେଥି ନିମନ୍ତେ ଆମେ ଅନୁରୋଧ କରୁ କି ଆମର କଲେଜ ଶୀଘ୍ର ମରାମତି କରିଦେଲେ ଆମେ ଭଲରେ କ୍ଲାସ୍ କରିପାରିବୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଯେଉଁ ଦିଆଯାଇଥିଲା 25 ଲକ୍ଷ ଟଙ୍କା, ସେ କାମ କରିବା ପାଇଁ ସ୍ଥାନୀୟ ବିଡ଼ିଓ ଯାଇ ଆସିଲେ, ଦେଖିଦେଲେ, ଦେଖି ରୁମ୍ ଫୁମ୍ ସବୁ ଭାଙ୍ଗିଦେଲେ। ଦେଖିଲା ବେଳକୁ ସେ ରୁମ୍ କ୍ଲାସ୍ ରୁମ୍ ତିଆରି ହେଲାନି କି ରୁମ୍ ତିଆରି ହେଲାନି, ଯାହାଦ୍ୱାରା ଆଜି 300 ପିଲାଙ୍କୁ ନେଇକି ଏଇଠି ବସିବାଟା ବି କଷ୍ଟକର ହେଲା।
ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ସହାୟତା ପ୍ରୋଗ୍ରାମରେ ମୋଟ 25 ଲାକ୍ସ ରୁପିଜ୍ର ଅନୁମୋଦନ ହେଇଛି। ସେଟାରେ କାମ ଆମର ସେପ୍ଟେମ୍ବର ଏଣ୍ଡରେ ଷ୍ଟାର୍ଟ ହେଇଥିଲା। Already we have completed one smart classroom. ତାର ଗୋଟେ ସ୍ମାର୍ଟ କ୍ଲାସରୁମ୍ ପୁରା ରେଡ଼ି ହେଇକି ଅଛି और ଗୋଟେ ସ୍ମାର୍ଟ ଆଉ ଗୋଟେ କ୍ଲାସରୁମ୍ ଏବେ ଆମର କନଷ୍ଟ୍ରକ୍ସନ୍ ହେଉଛି। So we have arranged alternative classrooms in Odisha Adarsh Vidyalaya.
ଛାତ ଭଙ୍ଗାକୁ କାନ୍ଥ ଭଙ୍ଗା, ଏହା ଭିତରେ ଏହି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।